ଅଧିକା ତୈଳ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଏପରିକି ତୈଳ ଦରରେ ମୁମ୍ବାଇକୁ ଟପିଯାଇଛି ମାଲକାନଗିରି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ମଧ୍ୟପ୍ରଦେଶର ସିବନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଦର। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା ଏବଂ ଡିଜେଲ ଦର 90 ଟଙ୍କା 47 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 99 ଟଙ୍କା 80 ପଇସା ଏବଂ କୋଲକାତାରେ ପେଟ୍ରୋଲ ଦର 102 ଟଙ୍କା 77 ପଇସା ରହିଛି। ବର୍ତ୍ତମାନ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଜମ୍ମୁ କାଶ୍ମୀର ଏବଂ ସିକିମ୍ ଭଳି 14 ରାଜ୍ୟରେ ପେଟ୍ରୋଲ ଲିଟର 100 ଟଙ୍କା ପାର କରିସାରିଲାଣି। ଏହା ମଧ୍ୟରେ ରାଜସ୍ଥାନର ଶ୍ରୀ ଗଙ୍ଗାନଗରଠାରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 73 ପଇସା ଏବଂ 103 ଟଙ୍କା 90 ପଇସା ଛୁଇଁଛି। ଘରୋଇ ବଜାରରେ ବର୍ତ୍ତମାନ ଦିନକୁ ଦିନ ତେଲ ଦର ବଢ଼ିବାରେ ଲାଗିଛି। ମାତ୍ର ସମ୍ୟକ ବିରାମ ପରେ ପୁଣି ବଢୁଛି ତେଲ ଦର, ଯାହା ଖାଉଟିମାନଙ୍କୁ ବେଶ ଅତିଷ୍ଠ କରୁଛି। ତେବେ ତେଲ ଦରରେ ବ୍ରେକ୍ ଲାଗୁନି। ଲଗାତାର ଦେଖିବା କି ପେଟ୍ରୋଲ ଦର ବଢ଼ି ଚାଲିଛି। ମୁମ୍ବାଇକୁ ଟପି ଯାଇଛି ମାଲକାନଗିରି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସାରେ ପହଞ୍ଚିଛି। ମଧ୍ୟପ୍ରଦେଶର ସିବନୀରେ ସର୍ବାଧିକ 113 ଟଙ୍କା 18 ପଇସା ଥିବାବେଳେ ପେଟ୍ରୋଲ ଲିଟର ପିଛା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି। ଗଜପତିରେ କାର୍ଯ୍ୟକାରୀ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ଗଜପତି ଗସ୍ତରେ ଯିବେ। ଗଜପତିରେ ବିଏସ୍କେୱାଇ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କୋଭିଡ ଗାଇଡଲାଇନ ମଧ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଗଜପତି ପରେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 7 ତାରିଖରେ ବ୍ରହ୍ମଗିରି ଯିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରିରେ ବିଏସ୍କେୱାଇର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀ ଗଜପତି ଏବଂ ବ୍ରହ୍ମଗିରି ଗସ୍ତ ନେଇ ସୂଚନା ଦେଇଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ଆସନ୍ତା 7 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାରୁ ସ୍ୱାସ୍ଥ୍ୟ କାର୍ଡ଼ର ଶୁଭାରମ୍ଭ କରିବା ପାଇଁ ବ୍ରହ୍ମଗିରିକି ଆସିବା ପାଇଁ ମନସ୍ଥ କରିଛନ୍ତି। ମୋ ଅଗଣିତ ବ୍ରହ୍ମଗିରିବାସୀ, ପୁରୀ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କଠିନ ସମୟରେ ପୁରୀ ଜିଲ୍ଲାକୁ ଆସୁଥିବାରୁ, ବ୍ରହ୍ମଗିରିକି ଆସୁଥିବାରୁ ମୁଁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧା କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଏଭଳି କଠିନ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ମୁଁ ଅତ୍ୟନ୍ତ ଗୌରବାନ୍ୱିତ ଯେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ବହୁବାର ମୁଁ ପ୍ରତିନିଧିତ୍ୱ କରିଛି, ସେଇ ନିର୍ବାଚନ ମଣ୍ଡଳୀକୁ ସେ ଜିଲ୍ଲା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି।
ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ। ଗାନ୍ଧୀ ଜୟନ୍ତୀ ଅବସରରେ ଜଳ ଜୀବନ ମିଶନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ପ୍ରତି ଲୋକଙ୍କ ପାଖରେ କିଭଳି ଭାବରେ ବିଶୁଦ୍ଧ ଜଳ ପହଞ୍ଚିବ ତାହା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଗାଁର ବିକାଶ ହେଲେ ଭାରତର ବିକାଶ ହୋଇପାରିବ। 7 ବର୍ଷ ମଧ୍ୟରେ ଗାଁରେ ଆସିଛି ଅନେକ ପରିବର୍ତ୍ତନ।
आज देश आत्मनिर्भर भारत अभियान के संकल्प के साथ आगे बढ़ रहा है। साथियों, गांधी जी कहते थे कि ग्राम स्वराज का वास्तविक अर्थ आत्मबल से परिपूर्ण होना है। आत्मबल। इसलिए मेरा निरंतर प्रयास रहा है कि ग्राम स्वराज की ये सोच सिद्धियों की तरफ आगे बढ़े। गुजरात में अपने लंबे सेवा काल के दौरान मुझे ग्राम स्वराज के विजन को जमीन पर उतारने का अवसर मिला है। निर्मल गांव के संकल्प के साथ खुले में शौच से मुक्ति, जल मंदिर अभियान के माध्यम से गांव की पुरानी बावड़ियों को पुनर्जीवित करना, ज्योतिर्ग्राम योजना के तहत गांव में 24 घंटे बिजली पहुंचाना, तीर्थग्राम योजना के तहत गांव में दंगे फिसाद के बदले में सौहार्द को प्रोत्साहन देना, ई ग्राम और ब्रॉडबैंड से सभी ग्राम पंचायतों की कनेक्टिविटी, ऐसे अनेक प्रयासों से गांव और गांव की व्यवस्थाओं को राज्य के विकास का मुख्य आधार बनाया गया। ग्राम स्वराज को लेकर केंद्र सरकार की प्रतिबद्धता का एक बड़ा प्रमाण जल जीवन मिशन और पानी समितियां भी है। साथियों, हमने बहुत सी ऐसी फिल्में देखी हैं, कहानियां पढ़ी हैं, कविताएं पढ़ी हैं, जिनमें विस्तार से ये बताया जाता है कि कैसे गांव की महिलाएं और बच्चे पानी लेने के लिए मीलों मीलों दूर चलकर जा रहे हैं। कुछ लोगों के मन में गांव का नाम लेते ही ऐसी ही कठिनाइयों की तस्वीर उभरती है, लेकिन बहुत ही कम ही लोगों के मन में ये सवाल उठता है कि आखिर इन लोगों को हर रोज किसी नदी या तालाब तक क्यों जाना पड़ता है? आखिर क्यों नहीं पानी इन लोगों तक पहुंचता? मैं समझता हूं जिन लोगों पर लंबे समय तक नीति निर्धारण की जिम्मेदारी थी, उन्हें ये सवाल खुद से जरूर पूछना चाहिए था।
ଆଜି ଦୁଇ ମହାନାୟକଙ୍କ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମନେ ପକାଉଛି ସାରା ଦେଶ। 1869 ମସିହାର ଆଜିର ଦିନରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେହିପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ମଧ୍ୟ 1904 ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଅହିଂସା ଆନ୍ଦୋଳନ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ସାରା ବିଶ୍ୱରୁ ଶାନ୍ତି ଏବଂ ଅହିଂସାର ମାର୍ଗ ଦେଖାଇଛନ୍ତି ବାପୁ। ସେହିପରି ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇ ପାରିଥିଲା। ଆଜି ସାରା ଦେଶ ଦୁଇ ଯୁଗ ପୁରୁଷଙ୍କ ସ୍ମୃତିଚାରଣ କରୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଆଜି ରାଜଘାଟ ଯାଇ ଜାତିର ପିତାଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ବିଜୟଘାଟଠାରେ ଥିବା ଶାସ୍ତ୍ରୀଜୀଙ୍କ ସ୍ମାରକୀସ୍ଥଳରେ ପୁଷ୍ପାଞ୍ଜଳି ଦେବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଗାନ୍ଧିଜୀଙ୍କର ଚିନ୍ତାଧାରା, ଜୀବନ ପ୍ରତ୍ୟେକ ପିଢ଼ିଙ୍କୁ ସେମାନଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ନିମନ୍ତେ ପ୍ରେରଣା ଯୋଗାଇବ। ତାଙ୍କର ମହତ୍ ନୀତିଗୁଡ଼ିକ ବିଶ୍ୱସ୍ତରରେ ପ୍ରାସଙ୍ଗିକ ହୋଇଛି ଏବଂ କୋଟି କୋଟି ଲୋକଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିପରି ଶାସ୍ତ୍ରୀଜୀଙ୍କର ଜୀବନର ମୂଲ୍ୟବୋଧ ଏବଂ ନୀତିଗୁଡ଼ିକ ସମସ୍ତ ନାଗରିକଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରମୁଖ ରାଜଘାଟ ଯାଇ ମହାତ୍ମାଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
सर ड्रॉप के लिए।
ଗାନ୍ଧୀ ଜୟନ୍ତୀ ଅବସରରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଛନ୍ତି। ଯୁବପିଢ଼ିଙ୍କୁ ଗାନ୍ଧିଜୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବାସ୍ତବ ନିୟନ୍ତ୍ରଣ ରେଖା ସେପାରିରେ ଚୀନ୍ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କରିଥିଲେ ବି ଭାରତୀୟ ସେନା ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ବୋଲି ପୂର୍ବ ଲଦାଖର ସୀମାବର୍ତ୍ତୀ ଅଞ୍ଚଳରେ ନିରାପତ୍ତା ସମୀକ୍ଷା କରୁଥିବା ସେନା ମୁଖ୍ୟ ଜେନରାଲ ଏମ୍ଏମ୍ ନରୱାଣେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଗଣମାଧ୍ୟମ ସହିତ ସାକ୍ଷାତକାର ବେଳେ ସେ କହିଛନ୍ତି, ଅଧିକ ସୈନ୍ୟ ମୁତୟନ ନିମନ୍ତେ ଚୀନ୍ ତା ପଟରେ ବହୁ ସଂଖ୍ୟକ ଭିତ୍ତିଭୂମି ନିର୍ମାଣ କରିଛି। ମୁକାବିଲା କରିବା ଲାଗି ପ୍ରସ୍ତୁତ ଥାଇ ଆମେ ସେ ସବୁ ଅନୁଧ୍ୟାନ କରୁଛୁ। ଆମେ ଉନ୍ନତ ଅସ୍ତ୍ରଶସ୍ତ୍ର ସାମିଲ କରିଛୁ। ଆମେ ହୋଇଥିବାରୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ଲାଗି ପ୍ରସ୍ତୁତ ଅଛୁ। ପାର୍ବତ୍ୟାଞ୍ଚଳରେ ଦୀର୍ଘ ଦିନ ହେବ ସାମରିକ ଅଚଳାବସ୍ଥା ଲାଗି ରହିଥିବା ବେଳେ ଭାରତର ଅଭିଯାନିକ ପ୍ରସ୍ତୁତିର ସମୀକ୍ଷା କରିବା ଲାଗି ଜେନରାଲ ନରୱାଣେ 2 ଦିନିଆ ପୂର୍ବ ଲଦାଖ ଗସ୍ତରେ ଯାଇଛନ୍ତି। ଅଗଷ୍ଟ ପ୍ରାରମ୍ଭରେ ଗୋଗ୍ରା ପଏଣ୍ଟରୁ ଦୁଇ ଦେଶ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର କରିବାର ପ୍ରାୟ 2 ମାସ ନ ପୂରୁଣୁ ସେନାମୁଖ୍ୟ ପୂର୍ବ ଲଦାଖ ଗସ୍ତ କରିଛନ୍ତି। ସୈନ୍ୟ ଅପସାରଣ ନିମନ୍ତେ ସବୁ ସ୍ତରରେ ଆଲୋଚନା ଚାଲିଛି ଏବଂ ଏପର୍ଯ୍ୟନ୍ତ 12 ରାଉଣ୍ଡ ବୈଠକ ବସିସାରିଛି। ଖୁବ୍ ଶୀଘ୍ର 13 ରାଉଣ୍ଡ ବୈଠକ ବସିବ।
Over the last 6 months or so has been quite normal. As you're aware, the talks have been going on for more than a year now. We had the 12th round of talks last month, and we are hopeful to have the 13th round of talks very soon, perhaps as soon as next week, that is the second week of October. We are confident that as we discuss things with each other, and we will be able to reach consensus on how this disengagement is to take place, and by and by all the friction points will get resolved. Even when the talks had started, people were doubtful whether talks would resolve anything, but I'm of the firm opinion that we can resolve our differences through dialogue, and that is what has happened over the last few months. So I'm very hopeful that we will be able to achieve some results.
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ସାମ୍ନାକୁ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଫଳାଫଳ କ'ଣ ହେବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଆସନ୍ତାକାଲି ଭୋଟ ଗଣତି ହେବ। ଏଥିପାଇଁ ପୁରୀ ପେଣ୍ଠକଟା ସ୍ଥିତ ୱେୟାର ହାଉସ୍ରେ କରାଯାଇଛି ଷ୍ଟ୍ରଙ୍ଗ ରୁମ୍। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲାଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି ଶେଷ କରିଛି ପ୍ରଶାସନ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ଗଣତି କରାଯିବ। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତିଟି counting agent double dose certificate ଦେଖାଇବା ପରେ ସେମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି ଏବଂ ବାହାର କର୍ଡନର ସୁରକ୍ଷାରେ ରହିଛନ୍ତି ଜିଲ୍ଲା ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। କାଉଣ୍ଟିଂ ବେଳର ସୁରକ୍ଷା ପାଇଁ ଏପିଆର୍, ବିଏସ୍ଏଫ୍, ଓଏସ୍ଏପି ନିୟୋଜିତ ଅଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରଙ୍କୁ ସେମାନଙ୍କର ତଦାରଖ ଦାୟିତ୍ୱ ଦିଆଯାଇଛି।
କାଲି ଭୋଟ ଗଣତି ଆଉ ଏହାକୁ ନେଇକି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପିପିଲି ଉପନିର୍ବାଚନର 348 ବୁଥର ଭୋଟ ଗଣତି ଏହି ଷ୍ଟ୍ରଙ୍ଗ ରୁମ୍ରେ କରାଯିବ। ନିଶ୍ଚିତ ଭାବରେ ଜିଲ୍ଲାପାଳ ନିଜେ ମଧ୍ୟ ଏହାର ସମୀକ୍ଷା କରିଛନ୍ତି। ତେବେ କେତେବେଳେ ଗଣତି କରାଯିବ, କ'ଣ ବ୍ୟବସ୍ଥା କରାଯିବ, କିଭଳି ଏ ପ୍ରକ୍ରିୟା ରହିବ, ସେ ନେଇ ଜାଣିବା। ସାର୍, ଯଦି କହିବା କାଲି ସକାଳ 8ଟାରୁ ଭୋଟ ଗଣତି ଏବଂ ପ୍ରାଥମିକ ପର୍ଯ୍ୟାୟରେ କ'ଣ ଗଣତି କରାଯିବ ଏବଂ କାଉଣ୍ଟିଂ ହଲ୍ରେ କିଭଳି ପ୍ରସ୍ତୁତି କରାଯାଇଛି?
କାଲି ମର୍ଣ୍ଣିଂ 8 o'clock ରୁ ଭୋଟ ଗଣତି ଆରମ୍ଭ ହେବ। ଇନିସିଆଲି 8 o'clock ରୁ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ କରାଯିବ। ତାପରେ after half an hour EVM counting start ହେଇଯିବ। ଆମେ ଇଭିଏମ୍ କାଉଣ୍ଟିଂ ପାଇଁ ଦୁଇଟା ହଲ୍ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ହଲ୍ରେ 7 କାଉଣ୍ଟିଂ ଟେବଲ୍ସ ବ୍ୟବସ୍ଥା ରହିଛି और जो କାଉଣ୍ଟିଂ ଏଜେଣ୍ଟ ପଲିଟିକାଲ ପାର୍ଟିଜ ମାନେ ଦେବେ, ସେମାନଙ୍କର ପ୍ରେଜେନ୍ସରେ ହିଁ ଇଭିଏମ୍ ଖୋଲାଯିବ और କାଉଣ୍ଟିଂ କରାଯିବ। ସିମିଲାରଲି ପ୍ରତ୍ୟେକ ରାଉଣ୍ଡରେ ଆରାଉଣ୍ଡ 14 ଇଭିଏମ୍ ର କାଉଣ୍ଟିଂ କରାଯିବ, ତ ଆରାଉଣ୍ଡ 24 ରାଉଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ହବ। ସିମିଲାରଲି ଆମର ପବ୍ଲିକକୁ और ମିଡିଆକୁ ଦେଖାଇବା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ସେମାନଙ୍କୁ କେମିତି ଅତି ଶୀଘ୍ର ଇନଫର୍ମେସନ ସେୟାର ଆମେ କରିପାରିବୁ, ତାର ବ୍ୟବସ୍ଥା ବି ଆମେ କରିଛୁ।
ଅନ୍ୟପଟେ ସାର୍, ଯଦି କହିବା, ଯେଉଁମାନେ ଏଠିକି ଆସିବେ, ଅଧିକାରୀ ହୁଅନ୍ତୁ ବା କାଉଣ୍ଟିଂର ଏଜେଣ୍ଟ ହୁଅନ୍ତୁ ବା ପଲିଟିକାଲ ପାର୍ଟିର ଏଜେଣ୍ଟ ହୁଅନ୍ତୁ, ସେମାନଙ୍କର କିଭଳି କୋଭିଡ ସାର୍ଟିଫିକେଟ୍ ବା କୋଭିଡର ରେସ୍ପନ୍ସ କେମିତି ରହିଛି, ତାଙ୍କୁ କ'ଣ କେମିତି ପାସ୍ ହେଇଛି?
ନାଇଁ, ବିଲକୁଲ ଆମେ ଯାହା ବି କୋଭିଡ ପ୍ରୋଟୋକଲ ରହୁଛି ତାକୁ ପୁରାପୁରି କଡ଼ାକଡ଼ି ଭାବରେ ପାଳନ କରାଯିବ। ସବୁ କାଉଣ୍ଟିଂ ରିଲେଟେଡ୍ ଷ୍ଟାଫ୍ ମାନେ ଅଲରେଡି ଡବଲ ଡୋଜ୍ ଭ୍ୟାକ୍ସିନେସନ ନେଇ ସାରିଛନ୍ତି, ତ ସେ ଦୃଷ୍ଟିରୁ କିଛି ପ୍ରୋବ୍ଲେମ ହେବା କଥା ନାହିଁ। କେବଳ ଅନଅଥରାଇଜଡ ଲୋକଙ୍କର ଏଣ୍ଟ୍ରି ଅଟକାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ ଯେହେତୁ?
ନୋ ମ୍ୟାନ୍ସ ଲ୍ୟାଣ୍ଡ ତ ନାହିଁ, କେବଳ ଅଥରାଇଜଡ ଲୋକମାନେ ହିଁ ଏଠି ଆସିପାରିବେ, ବାକି ଆମେ ଲୋକମାନଙ୍କୁ ଆଲାଉ କରୁ।
ଅନ୍ୟପଟେ କୋଭିଡ ସମୟରେ ଯେଭଳି ଭାବରେ ପିପିଲି ଉପନିର୍ବାଚନରେ ବମ୍ପର ଭୋଟିଂ ହେଇଛି, ତାହା ଗୋଟିଏ ପଟେ କିଭଳି ଲାଗୁଛି, ଲୋକମାନଙ୍କ ମନରେ କେତେ ଆସ୍ଥା ବିଶ୍ୱାସ ରହିଛି ପ୍ରଶାସନ ବ୍ୟବସ୍ଥା?
ନାଇଁ, ବିଲକୁଲ ଡେଫିନେଟଲି 78 ଉପରେ ପରସେଣ୍ଟେଜ ଭୋଟିଂ ଯୋଉ ହେଲା, ସେଟା ସ୍ପେଶାଲି କୋଭିଡ ସମୟରେ ଯୋଉ ହେଲା, ଲୋକମାନଙ୍କର କନଫିଡେନ୍ସ ଦେଖାଉଛି, ସେମାନେ ଇଲେକ୍ସନ ମସିନରୀ ଉପରେ କନଫିଡେନ୍ସ ରଖିଛନ୍ତି और ଏତେ ସେନ୍ସିଟିଭ ସମୟରେ ବି ଆସିକରିକି ତାଙ୍କର ଭୋଟ କାଷ୍ଟ କରିଛନ୍ତି और ସେମାନଙ୍କର କେତେ ଭରସା ଅଛି ଆମର ଡେମୋକ୍ରେସି ଉପରେ, ସେଟା ବି କ୍ଲିୟରଲି ରିଫ୍ଲେକ୍ଟ ହେଉଛି। ତ ମୁଁ ସବୁ ଭୋଟରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି और ତାଙ୍କୁ ବିଶ୍ୱାସ ଦିଲାଇବା ପାଇଁ ଚାହୁଁଛି।
ପରବର୍ତ୍ତୀ ଖବରକୁ ଆସିବା। ତୈଳ ଦରରେ ବ୍ରେକ୍ ଲାଗୁନି। ଲଗାତାର ଯେଭଳି ଭାବରେ ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏପରିକି ତୈଳ ଦରରେ ମୁମ୍ବାଇକୁ ଟପିଯାଇଛି ମାଲକାନଗିରି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ମଧ୍ୟପ୍ରଦେଶର ସିବନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଦର। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା, ଡିଜେଲ ଦର ରହିଛି 90 ଟଙ୍କା 47 ପଇସା। କାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି। ଭୋଟ ଗଣତି ନେଇ ସିଇଓଙ୍କ ପ୍ରେସମିଟ୍ ଆସୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସିଇଓ।
ପିପିଲି ବାଇ ଇଲେକ୍ସନର କାଉଣ୍ଟିଂ ପ୍ରୋସେସ କାଲି ହେବାକୁ ଯାଉଛି। କାଲି କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। କାଉଣ୍ଟିଂ ତିନିଟା ହଲରେ କରାଯିବ। ଯେହେତୁ କୋଭିଡ ର ଯେ ପ୍ରୋଟୋକଲ ଅଛି, ପ୍ରୋଟୋକଲ କୁ ଧ୍ୟାନରେ ରଖି ଦୁଇଟା ହଲରେ ଇଭିଏମ୍ କାଉଣ୍ଟିଂ ଆଉ ଗୋଟେ ହଲରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ହେବ। କାଉଣ୍ଟିଂ ଭେନ୍ୟୁ ଅଛି ଇଭିଏମ୍ ୱେୟାର ହାଉସ୍, ପେଣ୍ଠକଟା, ପୁରୀ ଟାଉନରେ ଅଛି। କାଉଣ୍ଟିଂକୁ କରିବା ପାଇଁ ଏଥର ତିନି ଜଣ ଆଡିସନାଲ ଏଆରଓ ର ନିଯୁକ୍ତି ଇଲେକ୍ସନ କମିଶନ ଦ୍ୱାରା କରାହେଇଛି। କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସ ଇଲେକ୍ସନ ଅବଜର୍ଭର ଯିଏକି ବାହାରୁ ଆସିଛନ୍ତି, ତାଙ୍କର ଡାଇରେକ୍ଟ ସୁପରଭିଜନରେ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଟୋଟାଲ 14ଟା ଟେବଲ ହେବ, ଗୋଟେ ଗୋଟେ ହଲରେ ସାତଟା ସାତଟା ଟେବଲ ଏମିତି କରିକେ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି। ତା ବାହାରେ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନିଜର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ, ଯିଏକି କାଉଣ୍ଟିଂ ପ୍ରୋସେସକୁ ଡାଇରେକ୍ଟ ଦେଖିପାରିବେ। ତା ବାହାରେ ଏଆରଓ, ଆରଓ, ଏଆରଓ ଟେବଲ ପାଇଁ ମଧ୍ୟ କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ। ଇସିଆଇ ଗାଇଡଲାଇନ ଅନୁସାର ଯେତେ ଲୋକ କାଉଣ୍ଟିଂ ସେଣ୍ଟର ଭିତରେ ଥିବେ, କାଉଣ୍ଟିଂ ପର୍ସନାଲ ହୁଅନ୍ତୁ କିମ୍ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ, ପୁଲିସ ପର୍ସନାଲ, ସମସ୍ତଙ୍କର ଭ୍ୟାକ୍ସିନେସନ ହେବାର ନିହାତି ଦରକାର ଅଛି। ଡବଲ ଡୋଜ ଫୁଲି ଭ୍ୟାକ୍ସିନେଟେଡ ହେବା କଥା। ସେ ଅନୁସାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏଟା ଇନସିଓର କରୁଛନ୍ତି। ତାପରେ ସବୁ ପ୍ରିକସନ ଯୋଉଟା କୋଭିଡ ପାଇଁ ନେବାର ଦରକାର, ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, face mask, face shield, sanitization of the counting hall, ଏଗୁଡ଼ା କରାଯିବ। କାଉଣ୍ଟିଂ ହଲ୍ ଭିତରେ ଯେତେ ଲୋକ ପଶିବେ, ସମସ୍ତଙ୍କ ଥର୍ମାଲ ସ୍କାନିଂ ମଧ୍ୟ ହେବ। ତାପରେ କାଉଣ୍ଟିଂ ରିଜଲ୍ଟ ଯୋଉଟାକି କାଉଣ୍ଟିଂ ଇଭିଏମ୍ ଭିତରେ ଦେଖାଯାଏ, ତାକୁ କ୍ୟାମେରାରୁ କ୍ୟାପଚର କରିକି ଗୋଟେ ଗୋଟେ ବଡ଼ ସ୍କ୍ରିନରେ ପ୍ରଡ୍ୟୁସ କରାଯିବ। ସେ ପ୍ରତ୍ୟେକ କାଉଣ୍ଟିଂ ଟେବଲ ପାଇଁ ଗୋଟେ ଗୋଟେ ସ୍କ୍ରିନ୍, ଡିସପ୍ଲେ ସ୍କ୍ରିନ୍ ମଧ୍ୟ କରାହେଇଛି, ସୋ that ଲୋକ କାଉଣ୍ଟିଂ ଟେବଲ ପାଖରେ ଗହଳି କରିବେ ନାହିଁ। କାଉଣ୍ଟିଂ ସରିଲା ପରେ ରାଣ୍ଡମଲି ପାଞ୍ଚଟା ଟେବଲର ଭିଭିପ୍ୟାଟ୍ ରାଣ୍ଡମଲି ବାଛିକେ ତାର ଭିଭିପ୍ୟାଟ୍ରେ ସବୁ ଯେ ଚିରକୁଟ ଗୁଡ଼ାକ ଥାଏ, ଯେ ପ୍ରିଣ୍ଟେଡ ଭୋଟ ଯେ କାଷ୍ଟ କରିଛନ୍ତି, ସେ ପ୍ରିଣ୍ଟେଡ ଭୋଟିଂ ସ୍ଲିପ୍ ସାଙ୍ଗରେ ଆକ୍ଚୁଆଲି ଇଭିଏମ୍ ର ରିଜଲ୍ଟ ଦୁଇଟା ମ୍ୟାଚ୍ କରାଯିବ।
ରିଜଲ୍ଟ ୱାଇଜ କାଉଣ୍ଟ, ପ୍ରତ୍ୟେକ ରାଉଣ୍ଡ ୱାଇଜ ରିଜଲ୍ଟ ଆମର ୱେବସାଇଟ୍ ଅଛି results.eci.gov.in, ସେଠି ଆଭେଲେବଲ୍ ଥିବ। ତାପରେ କାଉଣ୍ଟିଂ ସେଣ୍ଟରରେ ବି ଏଟା ଏଭ୍ରି ରାଉଣ୍ଡ ସରିଲା ପରେ ଏଟା ଡିସିମିନେଟ୍ କରାଯିବ। ଇଭେନ୍ ସିଇଓ ଅଫିସରେ ବି ସେଟା ଆଭେଲେବଲ୍ ଥିବ। ଏଣ୍ଟାୟାର କାଉଣ୍ଟିଂ ସେଣ୍ଟରରେ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଷ୍ଟେଟ୍ ପୁଲିସ ବାହାରେ ରହିବେ, ତାପରେ ମିଡଲରେ ରହିବେ ଷ୍ଟେଟ୍ ଆର୍ମ ପୁଲିସ, और ଇନର କର୍ଡନରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡ୍ୟୁଟି ରହିବ। ECI authorise media person, ଯେମାନଙ୍କୁ ECI ତରଫରୁ ପାସ୍ ଦିଆହେଇଛି, ସେମାନେ ମଧ୍ୟ କାଉଣ୍ଟିଂ ସେଣ୍ଟରରେ ଯାଇପାରିବେ, କିନ୍ତୁ ଛୋଟ ଛୋଟ ବ୍ୟାଚ୍ରେ ଯିବେ। ତାଙ୍କୁ ଏସ୍କର୍ଟ କରିବା ପାଇଁ ଆମର ଷ୍ଟାଫ୍ ଥିବେ। ସେ କାଉଣ୍ଟିଂ ସେଣ୍ଟର ଯାଇକି ଅବଜର୍ଭ କରିକି ସାଙ୍ଗେ ସାଙ୍ଗେ ବାହାର ଆସିପାରିବେ। ଆଉ କିଛି କ୍ଲୋଜରେ କ୍ୟାପଚର କରିବେ ନାହିଁ, ଫଟୋ EVMର ଡିସପ୍ଲେର ଫଟୋ ଉଠାଇବେ ନାହିଁ କି ଭିଡ଼ିଓ ରେକର୍ଡିଂ କରିବେ ନାହିଁ। ଆଉ ହ୍ୟାଣ୍ଡ ହେଲ୍ଡ କ୍ୟାମେରା ହିଁ କେବଳ ନେଇକି ଯିବେ, ସେ ଷ୍ଟାଣ୍ଡ ଗୁଡ଼ାକ ନେଇକି ଭିତରେ ପଶି ପାରିବେ ନାହିଁ। ଆଉ ଏଠି ଆମର ସିଇଓ ଅଫିସରେ ମଧ୍ୟ ରିପୋର୍ଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କାଲି କରିବୁ। ଆପଣମାନେ ରେଗୁଲାର ବେସିସରେ ରିଜଲ୍ଟ ପାଇପାରିବେ। ଧନ୍ୟବାଦ। ଏଟା କେତେ ରାଉଣ୍ଡ ହବ? ଏଟା ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ ଅଛି, ତ ଆମର ଟୋଟାଲ ବୁଥ ଅଛି 348, ତ ଡିଭାଇଡ କରିଦେଲେ ଜାଣିପାରିବେ କେତେ ରାଉଣ୍ଡ ହବ। ଠିକ ଅଛି, ଧନ୍ୟବାଦ।
ତେବେ କାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି ଏବଂ ଭୋଟ ଗଣତି ନେଇ ସିଇଓଙ୍କ ପ୍ରେସମିଟ୍ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ ସିଇଓ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହୁଥିଲେ। ଗତ ବିଧାନସଭା ନିର୍ବାଚନ ତୁଳନାରେ ଉପନିର୍ବାଚନ ଦେଖିବା କି 7.25% ଅଧିକ ମତଦାନ ହୋଇଛି ଏବଂ ଆସନ୍ତାକାଲି ରେଜଲ୍ଟ ଆସିବ, କିନ୍ତୁ ଅଧିକ ମତଦାନ ହୋଇଛି। କେଉଁ ଦଳର ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ହେବ ତା ଆଉ କାହା ପାଇଁ ପରାଜୟର କାରଣ ହେବ ତାହା ଆସନ୍ତାକାଲି ହିଁ ଭୋଟ ଗଣତି ବେଳେ ସ୍ପଷ୍ଟ ହୋଇଯିବ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ନେଇ ସିଇଓ ପ୍ରେସମିଟ୍ ରଖୁଥିଲେ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ।